ମାତାକୁ ଦେଖିଲେ ଆଉ କେମିତି କ'ଣ ଡାକିଲେ?
ନାଇଁ, ସକାଳ 9ଟାରେ ମୋ ସାନ ଭାଇ ଫୋନ୍ କଲା ଯେ ଗୋଟେ ଗୋମାତାଙ୍କର ପଛ ପଟ ପୁରା ସଢ଼ି ଯାଇଛି, ବ୍ଲଡ଼ ବି ବାହାରୁଛି ଆଉ ଝାଡ଼ା ପୁରା ଜବରଦସ୍ତ ଝାଡ଼ା ଫାଡ଼ା ହେଉଛି। ସେଇଠୁ ମୋତେ କହିବା ଯେମିତି, ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୋର ସାନ ଭାଇ ଅଛି, ମୁନୁ ବାବୁ ବୋଲି ଜଣେ ଭାଇ ଅଛି ମୋର କମାଣ୍ଡର, ସେ ଗୋ ସେବା କେନ୍ଦ୍ର ବି କରିଛନ୍ତି ଆଉ ଆମ ଅଞ୍ଚଳରେ ବି ଭଲ ନାଁ ତାଙ୍କର ଅଛି। ଯେତେବେଳେ ମୁଁ ଗୋଟେ ଫୋନ୍ କରିଛି, ତାଙ୍କ ଦେହ ଖରାପ ସତ୍ତ୍ୱେ ବି ସେ ଆସି ପହଞ୍ଚିଲେ ମୋ ପାଖରେ। କହିଲେ, ଭାଇ, ତମେ ଟେନସନ୍ ନିଅନି, 10 ମିନିଟ୍ରେ ପହଞ୍ଚୁଛି। 10-15 ମିନିଟ୍ ଆସି ପହଞ୍ଚିଲେ ଆଉ ଆମେ ବି ତାଙ୍କ ସହିତ ଥିଲୁ। ମାଙ୍କର କାମ ବି ସରିଲା, ଗାଈ ବି ଏବେ ଭଲ ଅଛି। ତାପରେ ଦେଖିବ, ସେମାନେ ବି କହିଛନ୍ତି ପଛରେ ବ୍ୟାକଅପ୍ ଦେବେ, କେତେବେଳେ କ'ଣ ଅସୁବିଧା ସୁବିଧା ହେଲେ ଗାଈ ବି ଦେଖା କରି ଆସିବେ। ଆଉ ଆମେ ବି ବହୁତ ଧନ୍ୟବାଦ ଦେଲୁ ତାଙ୍କୁ ଯେ ଏଇ କମ୍ ବୟସରେ, ଯେଉଁ ଟାଇମ୍ରେ ଲୋକ ବୁଲାବୁଲି କରି ମଦ ପିଇକି ଛିଞ୍ଚ ଦେବା କଥା, ସେଇ ଟାଇମ୍ରେ ଆସିକି ମାଆଙ୍କ ସେବା କରୁଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼। ଆଉ ଆମର ଏମିତି ବି ହଉ, ଆଉ ଭାଇମାନେ ଏମିତି ଆଗରୁ ଉନ୍ନତି କରନ୍ତୁ, ଆହୁରି ଏମିତି ସେବା ଜାରି ରହୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଆଜିର ଦିନରେ ଆମକୁ ଗୋଟେ ସକାଳୁ ଫୋନ୍ ଆସିଥିଲା ଯେ ଜଣେ ଭାଇ ଆମକୁ ଫୋନ୍ କରିଥିଲେ ଯେ ଏମିତି ଗୋଟେ ଗୋମାତାଙ୍କର ଦେହ ଏମିତି ଅସୁସ୍ଥ ଥିଲା। ଆମେ ଆସିକି ତାର ଯେତିକି ଆମ ପକ୍ଷେ ସମ୍ଭବ ଆମେ ତାର ଚିକିତ୍ସା କରିଛୁ ଆଉ ବହୁତ ଜଲ୍ଦି ସେ ଆରୋଗ୍ୟ ହେଇଯାଉ ଆମେ ତାର କାମନା କରୁଛୁ। ଏଇ ୱାର୍ଲଡ ଭେଟନାରୀ ଡେରେ ସମସ୍ତଙ୍କୁ କୁହାହେଉଛି ଯେ ଯେମିତି ପ୍ରତ୍ୟେକ ପଶୁ ସମ୍ପଦ ଉପରେ ପ୍ରତ୍ୟେକ ମଣିଷର ଗୋଟେ ସଦ୍ଭାବନା ରହୁ, ସମସ୍ତେ ଏମିତି ସବୁ ପଶୁ ସମ୍ପଦକୁ ଉପରେ ଗୋଟେ ଭଲ ପାଇବାଟା ବଢ଼ୁ, ଯେମିତି ସେମାନେ ହତାଦର ନ ହୁଅନ୍ତି, ଯେମିତି ସେମାନେ ହଇରାଣର ବଶବର୍ତ୍ତୀ ନ ହୁଅନ୍ତି, ସେମାନଙ୍କ ପ୍ରତି ସମସ୍ତେ ଗୋଟେ ଭଲ ପାଇବା ବଢ଼ୁ। ଆମମାନଙ୍କ ତରଫରୁ, ଭାଇମାନଙ୍କ ତରଫରୁ ଆଉ ଏଭଳି ପବିତ୍ର ଦିନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଯେଉଁମାନେ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଇଛନ୍ତି ଗୋ ସେବା ପାଇଁ କିମ୍ବା ପଶୁ ସେବା ପାଇଁ, ସେମାନଙ୍କର ଆରୋଗ୍ୟ କାମନା, ମଙ୍ଗଳ କାମନା କରାଯାଉଛି। ଯେଉଁ ସେମାନଙ୍କର ଭଗବାନ ତାଙ୍କ ଉପରେ ଅଧିକରୁ ଅଧିକ ଆଶୀର୍ବାଦ କରନ୍ତୁ, ସେମାନେ ଆଉ ଟିକେ ସୁଦୃଢ଼ ହୁଅନ୍ତୁ, ଯାହାକି ଦୁନିଆରେ ସେମାନଙ୍କ ଦ୍ୱାରା ସାରା ପଶୁ ସମ୍ପଦ ଉନ୍ନତି କରୁ ଆଉ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଜୟ ଶ୍ରୀରାମ, ଜୟ।